ସାମାଜିକ ବାସନ୍ଦ ଭୟରେ ବାପାଙ୍କୁ ଜଙ୍ଗଲରେ ଛାଡ଼ିଲା ପୁଅ, ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସ୍ୱେଚ୍ଛାସେବୀ। ଏଭଳି ଏକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ଗାଁରେ। 60 ବର୍ଷର ବୃଦ୍ଧ ବାପାଙ୍କୁ କୁକୁର କାମୁଡ଼ିଥିଲା। ଚିକିତ୍ସା ପାଇଁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲା ପୁଅ। 10 ଦିନର ଚିକିତ୍ସା ପରେ ଘରକୁ ଆଣି ପ୍ରତିଦିନ ଖଣ୍ଡିଆ ସ୍ଥାନକୁ ଡ୍ରେସିଂ କରୁଥିଲା। ହେଲେ ସମାଜର ବଡ଼ ପଣ୍ଡାମାନେ ବାପାଙ୍କୁ ସାମାଜିକ ବାସନ୍ଦ କରିବାକୁ ବାଧ୍ୟ କରିଥିଲେ। ପୁଅ ବାଧ୍ୟ ହୋଇ ବୃଦ୍ଧ ବାପାଙ୍କୁ ଜଙ୍ଗଲରେ ଛାଡ଼ି ଆସିଥିଲା। ତେବେ ଏତିକିରେ କଥା ସରିନଥିଲା। ଭୋଜି ଭାତ କରି ଗାଁ ଲୋକଙ୍କୁ ଖାଇବାକୁ ଦେଇଥିଲା। ପରେ ଜାତି ଭାଇଙ୍କ ସହିତ ପୁନର୍ବାର ସାମିଲ ହୋଇଥିଲେ। ତେବେ ବୃଦ୍ଧ ଜଣକ ଜଙ୍ଗଲରେ ଥିବା ଖବର ପାଇ ଏକ ସାମାଜିକ ସଂଗଠନ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି।
ଆଜ୍ଞା, କୁକୁର ଚାପି ନେଇଛି ମୋର ଗୁଡ଼େ। ଏ ଝାଡ଼ା ହେଲା ବାଟେ ମୋର ପୁଅ ଛାଡ଼ିଦେଲା। ଏଇନା ଆରୁ ଏଇନା ଅଛେ। ଏ ଟିକେ ବାଇକ୍ କଲେ ଗାଁ ଲୋକେ ବୋଲିକରି କରବି ବୋଇଲା ଆର୍ ଛାଡ଼ିଦେଲା। ଏଇନ ଝାଡ଼ା ଯିମା ହେଲା, ଛାଡ଼ି ହେଲା ଏଇନା ଆଜ୍ଞା। ଅନ୍ୟ ନେବା।
ପଇସା ପତ୍ରର ବହୁତ ଅସୁବିଧା ହେଲେ ମୁଇଁ ଆଉ ନି କରିପାରିଲିନ। ଏଇଟା ଖେତେ ଆନିକରି ରଖିନି ଯେ ତାହାକୁ। ହଁ, ଜାତିରେ ଯେହେତୁ ଅଛେ, ଜାତି ଜାଣା କହିବେ ମାନମି ବୋଲି। ଆଉ ଜେତ୍ ହେଲୁ, ଜେତ୍ କଲି ମୋତେ ଆଉ ମେଲଛା ବୁକା ଖୁଇ ଖୁଆ କରି ଏନ୍ତେ ହିଁ ତ ସବୁ ମୋର ଯାହା ଥିଲା ପଇସା ପତ୍ର ସରିଗଲାନ।
ଖବର ପାଇକିରି ଆଜି ଆମେ ଏଇ ଜାଗାକୁ ଯେତେବେଳେ ପହଞ୍ଚିଛୁ, ଆଉ ଚିକିତ୍ସା କ୍ଷେତ୍ରରେ ସଂକଳ୍ପ ପରିବାର ଆଗରୁ ବହୁତ କିଛି ତାର କରିଆସିଛି। ଆଉ ଆମର ସବୁବେଳେ ଆଶା ରହିଥାଏ, ଅସହାୟଙ୍କ ପ୍ରତି ସହାୟତା ଯୋଗାଇ ଦେବାର ଆମର ଗୋଟେ ଏମ୍ ରହିଛି। ଆଉ ଆଜି ଆମେ ତାଙ୍କୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ନେଇକି ଯିବୁ। ସେଠି ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବ। ଡକ୍ଟର ଯାହା ପ୍ରତି ପରାମର୍ଶ ଦେବେ, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆଗକୁ ତାଙ୍କୁ ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯିବ।